ସୋରଡ଼ାର ଉପାନ୍ତ ଅଞ୍ଚଳ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଉପାନ୍ତ ଅଞ୍ଚଳର ଗୌଡ଼ ଗୋଠ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ L&T construction ଓ ମେଗା PWS ମିଳିତ ଭାବେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଔଷଧ ବିତରଣ କାର୍ଯ୍ୟକ୍ରମ କରିଛନ୍ତି। ଏହି ଶିବିରକୁ ମାନ୍ୟବର ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ରାଧାମୋହନ ସ୍ୱାଇଁ ଓ ମଣ୍ଡଳ ସଭାପତି ଟୁକୁନା ଗୌଡ଼ ଯୋଗ ଦେଇଥିଲେ। ସୋରଡ଼ା ବ୍ଲକର ତିନି ଉପାନ୍ତ ପଞ୍ଚାୟତ ବଡ଼ଗୋଛା, ଗୌଡ଼ଗୋଠ ଓ ବୋରଦା ପଞ୍ଚାୟତର ସମସ୍ତ ସାଧାରଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିରଟି ଉପାନ୍ତ ଅଞ୍ଚଳରେ କରାଯାଇଥିବା କହିଛନ୍ତି ସୋରଡ଼ା ବିଧାୟକ। ଏହି ସ୍ୱାସ୍ଥ୍ୟ ଶିବିରରେ ଏକ ଭେଷଜ ଡାକ୍ତରୀ ଦଳ ସହ ଚକ୍ଷୁ ବିଭାଗୀୟ ଡାକ୍ତରମାନେ ଯୋଗଦେଇ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରଙ୍କ ପରାମର୍ଶ ସହ ଔଷଧ ବ୍ୟବହାର, ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ।
ସ୍ୱାସ୍ଥ୍ୟ ସେବାଟା ଗାଁରେ କେମିତି ପହଞ୍ଚିବ, ସେ ଉଦ୍ଦେଶ୍ୟରେ ଆମେ ଆଜି ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିଛୁ। କାରଣ ଲୋକମାନେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବରଗଡ଼ ଯିବାକୁ ପଡୁଛି। ସେଥିପାଇଁ ଆମେ ଚିନ୍ତା କଲୁ, ଏଠି ସୋରଡ଼ା ବ୍ଲକରେ ପାଞ୍ଚ ସାତଟି ପଞ୍ଚାୟତ ଅଛି ଯୋଉଠି ଉପାନ୍ତ ଅଞ୍ଚଳ। ଲୋକମାନେ ମେଡିକାଲ ଯିବାକୁ ଗଲେ ନିହାତି ଭାବେ 30-40 କିଲୋମିଟର ଦୂରତା ରହୁଛି। ସେମାନେ ଅଟୋରେ 200, 250, 300 ଟଙ୍କା ଏକ୍ସପେନ୍ସ ହେବାକୁ ପଡୁଛି। ତେଣୁ ଆମେ ଗୋଟେ ଚିନ୍ତା କରୁଛୁ କ୍ୱାର୍ଟରଲି କୋଉଠି କୋଉଠି ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ। ଏବଂ ଆଜି ଏଠି ପ୍ରଥମ ଷ୍ଟାର୍ଟ ହେଇଛି ବଡ଼ଗୋଠରେ। ତିନିଟି ପଞ୍ଚାୟତକୁ ଆମେ ଆୱାରନେସ୍ କରିଥିଲୁ। ନିହାତି 200 ପେସେଣ୍ଟ ଆସିଛନ୍ତି ଏବଂ ମାନେ ପରଳ ଚିକିତ୍ସା ବି କରାଯାଉଛି। ଯେହେତୁ ଲୋକେ ହେଲ୍ଥ ଯାହାକି ଲୋକଙ୍କର ହେଲ୍ଥ ଯାହା ଉପରେ ଦେଖିବା, ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ, ଡାଇବେଟିସ୍, BP ଅନେକ ଛୋଟ ମୋଟ ଯାହା ବେମାର ଅଛି ଲୋକଙ୍କ ପାଖରେ, ସେମାନେ ଯାଇ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆମେ ଆସିଥିଲୁ ବଡ଼ ଗାଁରେ ପହଞ୍ଚିଥିଲୁ, ଲୋକଙ୍କୁ ଘର ପାଖରେ ସେବା ଦେବା ପାଇଁ ଏହା ଥିଲା ଆମ ଉଦ୍ଦେଶ୍ୟ। ତେଣୁ ଆଜି 200 ପେସେଣ୍ଟ ଆମେ ଦେଖୁଥିଲୁ। ଅନେକ ଲୋକଙ୍କର, ମୁଁ ଅନେକ ମାଆକୁ ପଚାରି ବୁଝୁଥିଲି, ସମସ୍ତଙ୍କ ଗୋଟିଏ କଥା ଥିଲା, ଆଣ୍ଠୁ ଗଣ୍ଠି କାଟିବା, ବଡି ପେନ୍ ହେବା, ଏଇ ସମସ୍ୟା ଅନେକ ଲୋକ ଦେଖିଲି। ନିହାତି ଆମେ ଡକ୍ଟରଙ୍କୁ କହିଛୁ ମେଡିସିନ ଦିଆଯାଉ, ସେମାନଙ୍କ ବ୍ଲଡ ଟେଷ୍ଟ କରାଯାଉ, ମ୍ୟାଲେରିଆ ବି ଟେଷ୍ଟ କରାଯାଉ। ଯେହେତୁ ଏଇଟା ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ମ୍ୟାଲେରିଆର ସମ୍ଭାବନା ଲୋକଙ୍କ ପାଖରେ ଅନେକ ରହିଛି, ତାକୁ ବି ଧ୍ୟାନ ଦେବା ପାଇଁ ମୁଁ କହିଛି। ଆଶା କରୁଛି ଏମିତି ଉପାନ୍ତ ଅଞ୍ଚଳରେ ମେଗା ହେଲ୍ଥ କ୍ୟାମ୍ପ କରି ଲୋକଙ୍କୁ ଆୱାରନେସ୍ କରିବା, ଲୋକେ ଜୀବନକୁ ଭଲରେ ବଞ୍ଚିବାର ଶିଖିବେ। ଟ୍ରିଟମେଣ୍ଟ ପାଇଁ ଦୂର ଦୂରକୁ ନ ଯାଇ ଯୋଉ କ୍ୱାର୍ଟରଲି ଆମେ ଆସିବା ପାଖାପାଖି ପଞ୍ଚାୟତକୁ, ସେଠି ଯେମିତି 5-7 କିଲୋମିଟର, 2 କିଲୋମିଟର ଆସି ଲୋକମାନେ ସେବା ପାଇବେ, ଏ ଉଦ୍ଦେଶ୍ୟ କରାଯାଇଛି। ଜୟ ହିନ୍ଦ।
Bureau report, IJP news.